ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗତ କିଛି ଦିନ ହେବ ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ ବଡ଼ ଧରଣର ହମଲା ନେଇ ଯୋଜନା ହୋଇଥିବା ଜଣାପଡ଼ିଛି। ଦୀପାବଳି ପୂର୍ବରୁ ଜାମ୍ମୁ କାଶ୍ମୀରରେ ପୁଲୱାମା ଭଳି ହମଲା ଯୋଜନା କରିଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀରରେ ଅଧିକ ସୁରକ୍ଷା ବଳ ନିୟୋଜିତ କରାଯାଇଛି। କେବଳ ଶ୍ରୀନଗରର ଅଞ୍ଚଳରେ 20ରୁ 25ଟି ଅଧିକ ପାରାମିଲିଟାରୀ ଫୋର୍ସ ନିୟୋଜିତ ହୋଇଛନ୍ତି। ସିଆର୍ପିଏଫ୍ ଡିଜି, ଏନ୍ଆଇଏର ବରିଷ୍ଠ ଅଧିକାରୀଙ୍କ ସମେତ ଆଇବି ଏବଂ ରର କାଉଣ୍ଟର ଟେରର ବରିଷ୍ଠ ଅଧିକାରୀମାନେ ଘାଟି ଅଞ୍ଚଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଅକ୍ଟୋବର 23ରୁ 25 ତାରିଖ ଭିତରେ ଗୃହମନ୍ତ୍ରୀ ଅମିତ ଶାହଙ୍କର କାଶ୍ମୀର ଗସ୍ତର କାର୍ଯ୍ୟକ୍ରମ ରହିଛି। ଗତ କିଛିଦିନ ଧରି ଜାମ୍ମୁ କାଶ୍ମୀରରେ ହିଂସା ଲାଗି ରହିଛି। ସାଧାରଣ ଲୋକ ଏବଂ ଅଣକାଶ୍ମୀର ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ସେନାର କାର୍ଯ୍ୟାନୁଷ୍ଠାନରେ ଅନେକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି।
पे हम अपने गांव, सोसाइटी और भी अगर कोई यहाँ पे खतरा हो तो हम खुद अपनी रक्षा कर सकते हैं। गांव की, शहर की आर्मी के साथ मिलके हम कुछ कर सकते हैं।
हम किसी भी चैलेंज के साथ लड़ने के लिए तैयार हैं। हाँ, वैसे हमें ट्रेनिंग दी जा रही है, अगर कोई भी खतरा हो तो हम वहाँ पे कुछ कर सकते हैं।
सभी तैयार हैं लड़ने के लिए, लड़कियां और लड़के भी। हम साथ हैं आर्मी वालों के।